ସାହିତ୍ୟ ଅଛି, ସାହିତ୍ୟରେ ରଚନା ପଡ଼ିବ। ରଚନା କଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ପାଳିଆ ଦେଖିଛୁ ତ? ଅଷ୍ଟମ ଶ୍ରେଣୀର ପାଠ ପଢିଲୁ, ତୁ ଜାଣିନାଉ ରଚନା କଣ, ମତେ କହୁଛୁ ସିଦ୍ଧାନ୍ତ ରଚନା। ବୋଉ କହିଲା, ମୁଁ ଏ ପୁଅ କହିଲା, ମୁଁ ତ ଜାଣିନି, ମତେ କହୁନୁ। ବୋଉ କହିଲା, ଆରେ ମୂର୍ଖ, ଏସେ ତାକୁ ହିଁ କହନ୍ତି ରଚନା। ତା ବାବ ମାନେ ଯୋଉ ବିଷୟ ପଢିଥିବ, ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନାହିଁ। ଆଜିକାଲିଆ ପିଲାଙ୍କ ଉଦାହରଣ ଶୁଣୁ। କହିଲା, ପୁଅ କହିଲା, ମୁଁ ତ ଜାଣିନାହିଁ, ମତେ ଗୋଟେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ତୁ ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ। ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା? ଏ କାଲି ଦେଖ, ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରୁ ଯେତେବେଳେ ପଳେଇ ଆଇଲା, କ୍ୱେଶ୍ଚେନ୍ ଆଇଲା। ତା ବାପା କଣ କ୍ୱେଶ୍ଚେନ୍ ତିଆରି କରିଛି, ପଢି ନାହିଁ। ଆଉ ମୋ ପ୍ରିୟ ସାଙ୍ଗ କହିଲା, ମଲି ପଢିକି କଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଇ, ଗାଈ କୁଆଡୁ ପଳେଇଲା? ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ଭାଟ। ପ୍ରଦର୍ଶନୀ। କହିଲା, ଏଟା କଣ ମୋ କାନ କଚେଇଲା ପାଖରୁ ଶୁଣୁନାହିଁ। ଭାଟ। ତମ ବାପା କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି। ଏବେ ଗୋଟେ ବଢିଆ ଜିନିଷଟା ଆପଣ ମାର୍କ କରିବେ। ଏବେ ଗୋଟେ ଛୋଟ ପିଲାକୁ ଡାକିକି ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ? ଏବଂ ଆଜିକି 30 ବର୍ଷ ତଳେ ଯଦି ପୁରୁଣା ଆପଣଙ୍କର ପିଲାଦିନ, କିଏ କିଏ ବଡ ଲୋକ ଚିନ୍ତା କରନ୍ତୁ, ପିଲାଦିନେ ଯଦି ଆପଣ କିଏ ପଚାରିବ ବାପା ଭଲ ନା ବୋଉ ଭଲ, ସେତେବେଳେ ସମସ୍ତେ କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। ହଁ ନା ନା? ଏବେ ପରୀକ୍ଷା କରିକି ଏଇ ଯୋଉ ଅଣ୍ଡା ଗୁଡା ଆସିଥିଲେ, ଏଗୁଡାକୁ ଡାକିକି ପଚାରନ୍ତୁ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ଭଲ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ପିଲା କହିଲା, ମୋ ବାପା ତ ସାଙ୍ଗ, ବାପା ଉପରେ ପଡିଛି। କହିଲା।